ସେପଟେ ଉତ୍ତରପ୍ରଦେଶ ଲଖିମପୁର ଖିରି ହିଂସାକାଣ୍ଡ ଘଟଣାକୁ ନେଇ ମହାରାଷ୍ଟ୍ର ବନ୍ଦ ଡାକରା। ଚାଷୀଙ୍କ ସମର୍ଥନରେ ଆଜି ମହାଅଗାଡ଼ି ସରକାର ବନ୍ଦ ପାଳନ କରୁଛି। ସରକାରରେ ଥିବା କଂଗ୍ରେସ ଓ ଏନ୍ସିପି ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ମହାରାଷ୍ଟ୍ର କ୍ୟାବିନେଟ୍ ବୈଠକରେ କୃଷକଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ ପାଇଥିଲା ଏବଂ ମହାରାଷ୍ଟ୍ର ବନ୍ଦ ଡାକରା ଦିଆଯାଇଥିଲା। ମହାରାଷ୍ଟ୍ର ବନ୍ଦ ବେଳେ କେବଳ ଜରୁରୀ ଓ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିଛି। ଏହି ବନ୍ଦକୁ ସଫଳ କରିବା ପାଇଁ ଉଦ୍ଧବ ଠାକରେ ସରକାର ଆହ୍ୱାନ ଦେଇଛନ୍ତି। ସେପଟେ ମହାରାଷ୍ଟ୍ରର କୃଷକଙ୍କୁ ଅଣଦେଖା କରି ଉତ୍ତରପ୍ରଦେଶ ମାମଲାକୁ ଗମ୍ଭୀରତାର ସହ ନେଇଥିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ର ସରକାରର ବନ୍ଦ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଏପରିକି Federation of Retail Traders Welfare Association ମଧ୍ୟ ମହାରାଷ୍ଟ୍ର ସରକାରଙ୍କ ବନ୍ଦ ଡାକରା ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। କରୋନା କାଳରେ ବେପାର ଉଜୁଡ଼ି ଯାଇଥିଲା ବେଳେ ଏବେ ବନ୍ଦର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ବୋଲି ଏକ ବିବୃତ୍ତି ଜାରି କରି କହିଛନ୍ତି। ମହାରାଷ୍ଟ୍ର ବନ୍ଦକୁ ଦୃଷ୍ଟିରେ ରଖି ମୁମ୍ବାଇରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଉତ୍ତରପ୍ରଦେଶ ଲଖିମପୁର ଖିରି ହିଂସାକାଣ୍ଡ ଘଟଣାକୁ ନେଇ ମହାରାଷ୍ଟ୍ର ବନ୍ଦ ଡାକରା ଦିଆଯାଇଛି। ଆଜି ସେଠାରେ ବନ୍ଦ ପାଳନ କରାଯାଉଛି। ଚାଷୀଙ୍କ ସମର୍ଥନରେ ଆଜି ମହାଆଗାଡ଼ି ସରକାର ବନ୍ଦ ପାଳନ କରୁଛି ଏବଂ ସରକାରରେ ଥିବା କଂଗ୍ରେସ ଓ ଏନ୍ସିପି ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ମହାରାଷ୍ଟ୍ର କ୍ୟାବିନେଟ୍ ବୈଠକରେ ପ୍ରଥମେ କୃଷକଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ ପାଇଥିଲା ଏବଂ ମହାରାଷ୍ଟ୍ର ବନ୍ଦ ଡାକରା ଦିଆଯାଇଥିଲା। ମହାରାଷ୍ଟ୍ର ବନ୍ଦ ବେଳେ କେବଳ ଜରୁରୀ ଓ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିଛି। ଏହି ବନ୍ଦକୁ ସଫଳ କରିବା ପାଇଁ ଉଦ୍ଧବ ଠାକରେ ସରକାର ଆହ୍ୱାନ ଦେଇଛନ୍ତି। ସେପଟେ ମହାରାଷ୍ଟ୍ରର କୃଷକଙ୍କୁ ଅଣଦେଖା କରି ଉତ୍ତରପ୍ରଦେଶ ମାମଲାକୁ ଗମ୍ଭୀରତାର ସହ ନେଇଥିବାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ର ସରକାରର ଏହିଭଳି ବନ୍ଦ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଏପରିକି Federation of Retail Traders Welfare Association ମଧ୍ୟ ମହାରାଷ୍ଟ୍ର ସରକାରଙ୍କ ବନ୍ଦ ଡାକରା ନିଷ୍ପତ୍ତିକୁ ନାପସନ୍ଦ କରିଛି। କରୋନା କାଳରେ ବେପାର ଉଜୁଡ଼ି ଯାଇଥିବା ବେଳେ ଏବେ ବନ୍ଦର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ବୋଲି ଏକ ବିବୃତ୍ତି ଜାରି କରି କହିଛନ୍ତି। ମହାରାଷ୍ଟ୍ର ବନ୍ଦକୁ ଦୃଷ୍ଟିରେ ରଖି ମୁମ୍ବାଇରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।